ଆରବ ସାଗରରେ ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ସୁମିତ୍ରା। ୧୯ ପାକିସ୍ତାନୀ ନାବିକଙ୍କ ସହିତ ଇରାନ ଜାହାଜକୁ ଉଦ୍ଧାର କରିଛି ଆଇଏନ୍ଏସ୍ ସୁମିତ୍ରା। ୨୪ ଘଣ୍ଟା ଭିତରେ ଦୁଇଟି ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଯୁଦ୍ଧ ଜାହାଜକୁ ପଠାଇ ଭାରତୀୟ ନୌସେନା ଦେଖାଇଛି ପରାକ୍ରମ। ଭାରତୀୟ ଯୁଦ୍ଧ ଜାହାଜ ପ୍ରଥମେ ଇରାନର ଜାହାଜ ଏଫବି ଇମାନକୁ ଉଦ୍ଧାର କରିଥିଲା। ପରେ ଆଉ ଏକ ଅଭିଯାନରେ ଅଲ୍ ନୈମି ମତ୍ସ୍ୟଜୀବୀଙ୍କ ଜାହାଜକୁ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛି। ଏହି ଅଭିଯାନରେ ଭାରତୀୟ ନୌସେନାର ମେରାଇନ୍ କମାଣ୍ଡୋ ସାମିଲ ହୋଇଥିଲେ। କୋଚି ଉପକୂଳର ୮୫୦ ମାଇଲ ଦୂର ଆରବ ସାଗରରେ ଏ ଘଟଣା ଘଟିଛି। ଜଳଦସ୍ୟୁମାନେ ଇରାନ ପତାକା ଲାଗିଥିବା ଜାହାଜ ଏବଂ ସେଥିରେ ଥିବା କ୍ରୁ ମେମ୍ବରଙ୍କୁ ବନ୍ଦୀ କରି ରଖିଥିଲେ। ତେବେ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ପଠାଇ ସମସ୍ତଙ୍କୁ ସୁରକ୍ଷିତ ବାହାର କରାଯାଇଛି।